ମାରନାଥା। ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ବାଇବଲରୁ ମୋଶାଙ୍କକାହାଣୀ ବିଷୟରେ ଜାଣିବା। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ବାଇବଲରେ ଏମିତି ଅଛି ଯେ ଲେବି ବଂଶର ଜଣେ ମନୁଷ୍ୟ ଯାଇ ଲେବି ବଂଶର କନ୍ୟା ସହ ହିଁ ବିବାହ କଲା। ଆଉ ବିବାହ ହେଲା ପରେ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟେ ପୁତ୍ର ଜନ୍ମ କଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ତାକୁ ସେମାନେ ଲୁଚେଇକି ରଖିଥିଲେ। କ'ଣ ପାଇଁ ନା ମିଶର ଲୋକ ଚାହୁଁନଥିଲେ କି ଏବ୍ରୀୟ ଲୋକମାନଙ୍କର ସଂଖ୍ୟା ମିଶର ଲୋକମାନଙ୍କର ସଂଖ୍ୟା ଠାରୁ ବେଶୀ ହେଉ ବୋଲି। ସେଥିପାଇଁ ସେମାନେ ଏବ୍ରୀୟମାନଙ୍କର ପୁଅ ଜନ୍ମ ହେଲେ ସେମାନଙ୍କୁ ମାରିଦେବାକୁ ଆଜ୍ଞା ଦିଆଯାଇଥିଲା। ହେଲେ ଏହି ଯେଉଁ ଲେବି ସ୍ତ୍ରୀ ପୁଅ ଜନ୍ମ କଲା, ସେ ତାଙ୍କ ପୁଅକୁ 3 ମାସ ଯାଏଁ ଲୁଚେଇକି ରଖିଥିଲା। ଆଉ ଯେବେ ଲୁଚେଇ ପାରିନଥିଲା, ସେତେବେଳେ ଗୋଟେ ନଳରେ ପେଡ଼ି ନେଇ ମାଟିଆ ତେଲ ଆଉ ଝୁଣାରେ ଲେପି ସେ ପୁଅଟିକୁ ରଖିଦେଇ ନଦୀରେ ଛାଡ଼ିଦେଲା। ଆଉ କ'ଣ ହେବ ବୋଲି ତାହା ଦେଖିବାକୁ ସେ ଯାଇ ଦୂରରେ ଠିଆ ହେଲା ଆଉ ଦେଖୁଥିଲା। ସେତେବେଳେ ଫାରୋଙ୍କର ଝିଅ ଗାଧୋଇବାକୁ ଆସିଲା। ତାର ଦାସୀମାନେ ନଦୀ ପାଖରେ ବୁଲୁଥିବା ବେଳେ ସେହି ନଦୀରେ ଗୋଟେ ନଳବନରେ ପେଡ଼ି ଦେଖି ତାକୁ ଆଣିବାକୁ ପଠେଇଲେ। ଆଉ ଆଣି ସେହି ପେଡ଼ି ଫିଟେଇ ଦେଖିଲେ କି ସେଠି ଗୋଟେ ପୁଅଟେ କାନ୍ଦୁଥିଲା। ଆଉ ତାକୁ ଦେଖି ତାର ଦୟା ହେଲା। ଜାଣିଲେ ଯେ ସେଇ ପୁଅଟା ଜଣେ ଏବ୍ରୀୟ ବୋଲି। ଆଉ ତା ଭଉଣୀ ଫାରୋଙ୍କର ଝିଅକୁ କହିଲା, ମୁଁ ଯାଇ ଏଇ ପୁଅକୁ କ୍ଷୀର ପିଆଇବାକୁ ଜଣେ ଏବ୍ରୀୟ ସ୍ତ୍ରୀକୁ ଡାକି ଆଣିବି କି? ଆଉ ସେ ଫାରୋଙ୍କର ଝିଅ ହଉ ଠିକ ଅଛି, ଡାକି ଆଣ କହିଲା ପରେ ସେ ଝିଅ ଯାଇ ସେଇ ପୁଅର ମାକୁ ହିଁ ଡାକି ଆଣିଲା। ସେମାନେ ଜାଣିନଥିଲେ କି ସେ ପୁଅର ମା ସେଇ ସ୍ତ୍ରୀ ଲୋକ ବୋଲି। ସେଥିପାଇଁ ତାକୁ କହିଲେ କି ତମେ ଏଇ ପୁଅକୁ କ୍ଷୀର ପିଆଅ ଆଉ ମୁଁ ତୁମକୁ ଟଙ୍କା ଦେବି ବୋଲି। ପରେ ସେ ସ୍ତ୍ରୀ ତା ପୁଅକୁ ନେଇ କ୍ଷୀର ପିଆଉଥିଲା। ଏମିତି ହଉ ହଉ ସେ ପୁଅ ବଡ଼ ହେଲା। ଆଉ ବଡ଼ ହେଲା ପରେ ସେ ସ୍ତ୍ରୀ ନେଇକି ଫାରୋଙ୍କର ଝିଅକୁ ତାକୁ ଦେଇଦେଲା। ଆଉ ସେ ପୁଅ ତାର ପୁଅ ହେଲା। ସେଥିପାଇଁ ତା ନାଁ ମୋଶା ବୋଲି ଦେଲେ। ମୋଶାର ଅର୍ଥ ହେଲା ଆକର୍ଷିତ। କଣ ପାଇଁ କହିଲେ ତାକୁ ପାଣିରୁ ଟାଣି ଆଣିଥିଲେ ବୋଲି ଏମିତି ତା ନାଁ ଆକର୍ଷିତ ବା ମୋଶା ବୋଲି ଦେଲେ। ଏମିତି ଦିନ ବିତିଲା ପରେ ମୋଶା ବଡ଼ ହେଲା। ଆଉ ଦିନେ ତାଙ୍କର ଭାଇମାନଙ୍କ ପାଖକୁ ଯାଇ ସେମାନେ ଭାର ବୋହୁଥିବା ଦେଖିଲେ। ଆଉ ଜଣେ ମିସ୍ରୀୟ ଲୋକ ତା ଭାଇମାନଙ୍କ ଭିତରୁ ଜଣକୁ ମାରୁଥିବା ବି ଦେଖିଲେ। ଆଉ ମୋଶା ରାଗି ଯାଇ ଏଣେ ତେଣେ ଦେଖିଲେ, କେହି ନଥିଲେ। ଆଉ ସେ ପାଖରେ ଯାଇ ସେହି ମିସ୍ରୀୟ ଲୋକକୁ ମାରି ମାରି ମାରିଦେଲେ ଆଉ ତା ଲାଶକୁ ବାଲିରେ ପୋତିଦେଲେ। ଆଉ ଦିନେ ମୋଶା ବାହାରକୁ ଯାଇଥିବା ଟାଇମରେ ଦୁଇ ଜଣ ଏବ୍ରୀୟ ଲୋକ ହିଁ ଝଗଡ଼ା ହେଉଥିଲେ।
ଆଉ ସେମାନଙ୍କର ସେ ଝଗଡ଼ା ହେବା ଦେଖି ଯିଏ ଦୋଷୀ ଲୋକ ତାକୁ ମୋଶା କହିଲେ, ତମେ କାହିଁକି ତମ ଭାଇକୁ ମାରୁଅଛ ବୋଲି। ହେଲେ ସେ ଲୋକ ମୋଶାଙ୍କୁ କହିଲା, ଆମ ଭିତରେ ଯାହା ବି ହଉ, ତମେ କିଏ ଆମ ବିଚାର କରିବାକୁ? କିଏ ତୁମକୁ ଆମ ରାଜା କରି ଓ ଦାୟିତ୍ୱ ତୁମକୁ ଦେଇଛନ୍ତି କି ବୋଲି ରାଗିକି କହିଲାରୁ, ତମେ ଯେମିତି ସେହି ମିସ୍ରୀୟ ଲୋକକୁ ମାରିଦେଲ, ସେମିତି ମତେ ବି ମାରିଦେବାକୁ ଭାବୁଛ କି? ଏମିତି କଥା ଶୁଣି ମୋଶା ଡରିଗଲେ। ଆଉ ସେ କଥା ଲୋକମାନେ ଜାଣି ସାରିଥିଲେ। ଆଉ ଫାରୋ ରାଜା ମୋଶାଙ୍କୁ ମାରିଦେବାକୁ ବି ଚେଷ୍ଟା କରୁଥିଲେ। ସେଥିପାଇଁ ମୋଶା ଫାରୋଙ୍କର ଆଗରୁ ପଳେଇ ଯାଇ ମିଦିଅନ ଦେଶରେ ରହିବାକୁ ଯାଇ ଗୋଟେ କୂଅ ପାଖରେ ବସିଲେ। ସେଠି ମିଦିଅନ ଦେଶରେ ଜଣେ ଯାଜକଙ୍କର ସାତଟି ଝିଅ ଥିଲେ। ସେମାନେ ଏଠି ଆସି ତାଙ୍କ ବାପାଙ୍କର ମେଷପଲକୁ ପାଣି ପିଆଇବା ପାଇଁ ପାଣି କାଢ଼ି କୁଣ୍ଡରେ ଭର୍ତ୍ତି କଲେ। ଆଉ ମେଣ୍ଢାମାନେ ଆସି ସେମାନଙ୍କୁ ତଡ଼ି ଦେଉଥିଲେ। ହେଲେ ମୋଶା ଦେଖି ତାଙ୍କୁ ସାହାଯ୍ୟ କରି ସେମାନଙ୍କର ମେଣ୍ଢା ପଲମାନଙ୍କୁ ପାଣି ପିଆଇଲେ। ଆଉ ସେ ଝିଅମାନେ ସେଦିନ ଜଲ୍ଦି ପାଣି ପିଆଇ ସାରି ଘରକୁ ଫେରିଗଲେ। ଆଉ ସେମାନେ ଜଲ୍ଦି ଘରକୁ ଫେରିଯିବାରୁ ତାଙ୍କ ବାପା ରୁଏଲ ସେମାନଙ୍କୁ ପଚାରିଲେ, ତମେ ଏତେ ଜଲ୍ଦି ଆଜି କେମିତି ଆସିଲ? ପରେ ତାଙ୍କ ଝିଅମାନେ କହିଲେ, ଜଣେ ମିସ୍ରୀୟ ଲୋକ ଆଉ ମେଣ୍ଢାମାନଙ୍କୁ ପାଣି ପିଆଇବାକୁ ସାହାଯ୍ୟ କଲା। ଏ କଥା ଶୁଣି ତାଙ୍କ ବାପା, ସେ ଲୋକ କୋଉଠି ଅଛି ଆଉ ତାକୁ ଡାକ, ଆମେ ତା ସହ ଖାଇବା ବୋଲି କହିଲେ। ଆଉ ମୋଶାକୁ ଯାଇ ଡାକି ଆଣି ତାଙ୍କ ଘରେ ଖାଇବାକୁ ଦେଲେ। ଏମିତି ମୋଶା ତାଙ୍କ ଘରେ ରହିବାକୁ ବି ରାଜି ହେଲେ। ପରେ ରୁଏଲ ଯାଜକ ତାଙ୍କର ଝିଅ ସିପରାକୁ ମୋଶାଙ୍କର ସହ ବିବାହ କରିଦେଲେ। ଆଉ ସେମାନଙ୍କର ଗୋଟେ ପୁଅ ବି ଜନ୍ମ ହେଲା ଆଉ ତା ନାଁ ଗର୍ଶମ ବୋଲି ମୋଶା ଦେଲେ। ତାର ଅର୍ଥ ମୋଶା କହିଲେ, ମୁଁ ବି ଦେଶରେ ପ୍ରବାସୀ ହୋଇଛି, ସେଥିପାଇଁ ତା ନାଁ ସେମିତି ଦେଲେ। ଏହିପରି ଅନେକ ବର୍ଷ ବିତିଲା ପରେ ମିଶ୍ରୀୟ ରାଜା ଫାରୋଙ୍କର ମୃତ୍ୟୁ ହେଲା ଆଉ ଇସ୍ରାଏଲ ଲୋକମାନେ ଦାସ କାମ ପାଇଁ ବହୁତ କଷ୍ଟ ହେଉଥିବାରୁ ସେମାନେ କାନ୍ଦୁଥିଲେ ଆଉ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା ବି କରୁଥିଲେ। ଆଉ ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ଅବ୍ରାହମ, ଇସାକ ଆଉ ଯାକୁବଙ୍କର ସହ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ସବୁ ମନେ ପକାଇ ଇସ୍ରାଏଲମାନଙ୍କ ପ୍ରତି ପରମେଶ୍ୱର ଦୟା କଲେ ଆଉ ତାଙ୍କ ଅବସ୍ଥା ସବୁ ଜାଣିଲେ ଆଉ ସେମାନଙ୍କୁ ଦୁଃଖରୁ ବାହାର କରି ଆଣିବାକୁ ଚାହିଁଲେ। ସେ ଟାଇମରେ ଦିନେ ମୋଶା ତାଙ୍କ ଶ୍ୱଶୁର ଜିତ୍ରୋ ବୋଲି ମିଦିଅନ ଯାଜକଙ୍କର ମେଣ୍ଢା ପଲ ଚରାଉଥିଲେ। ଦିନେ ସେ ମେଣ୍ଢାମାନଙ୍କୁ ହରେଇବ ବୋଲି ପରମେଶ୍ୱରଙ୍କ ପର୍ବତରେ ଗଲେ ଆଉ ସେଠି ଗୋଟେ ବୁଦାରୁ ନିଆଁରେ ପରମେଶ୍ୱରଙ୍କର ଦୂତ ତାଙ୍କୁ ଦର୍ଶନ ଦେଲେ। ଆଉ ମୋଶା ଦେଖିଲେ ବୁଦାରେ ନିଆଁ ଲାଗୁଛି, ହେଲେ ବୁଦା ଜଳୁନାହିଁ। ତେବେ ମୋଶା କହିଲେ, ମୁଁ ଗୋଟେ ପାଖରେ ଯାଇ ଏହି ଚମତ୍କାର ଦେଖିବି, ବୁଦା କାହିଁକି ଜଳୁନାହିଁ ବୋଲି ପାଖକୁ ଯାଉଥିଲେ। ହେଲେ ପରମେଶ୍ୱର ବୁଦା ଭିତରୁ ମୋଶାଙ୍କୁ ଡାକି କହିଲେ, ହେ ମୋଶା, ଏ ଜାଗାର ପାଖକୁ ଆସ ନାହିଁ ଆଉ ତମ ପାଦରୁ ପାଦୁକା କାଢ଼ିଦିଅ। କଣ ପାଇଁ ନା ତମେ ଯେଉଁଠି ଠିଆ ହେଇଛ ସେଟା ପବିତ୍ର ଭୂମି। ଆଉ ତମେ ତମର ପିତୃକ ପରମେଶ୍ୱର, ଯିଏ ଅବ୍ରାହମର ପରମେଶ୍ୱର ଆଉ ଇସାକଙ୍କର ପରମେଶ୍ୱର ଆଉ ଜାକୁବଙ୍କର ପରମେଶ୍ୱର। ସେତେବେଳେ ମୋଶା ତାଙ୍କ ମୁହଁ ଢାଙ୍କି ହେଲେ ଆଉ ପରମେଶ୍ୱରଙ୍କୁ ଦେଖିବାକୁ ଡରିଗଲେ। ମୋଶା ସେହି ବୁଦାରୁ ପରମେଶ୍ୱରଙ୍କର ସହ କଥା ହେଲେ, କହିଲେ କି ଆମେ ମିଶର ଦେଶରେ ଥିବା ଆମ ଲୋକମାନଙ୍କର କଷ୍ଟ ଆଉ ଦୁଃଖ ଦେଖିଲୁ ଆଉ ସେମାନଙ୍କର କାମ ଲାଗି ସେମାନେ କାନ୍ଦୁଥିବା ବି ଦେଖିଲୁ ଆଉ ଆମେ ସେମାନଙ୍କର ଦୁଃଖ ଜାଣିପାରୁଛୁ। ଏବେ ମିଶ୍ରୀୟ ଲୋକମାନଙ୍କ ପାଖରୁ ସେମାନଙ୍କୁ ଉଦ୍ଧାର କରିବାକୁ ଆଉ ସେହି ଦେଶରୁ ଭଲ ଆଉ ଏକ ଦେଶକୁ, ଯିଏ କିଣାନୀୟ ଆଉ ହିତୀୟ ଆଉ ଇମୋରୀୟ ଆଉ ଫିରିସୀୟ ଆଉ ହିତୀ ଆଉ ଯିବୂଷୀୟମାନେ ଥାନ୍ତି, ସେଠି ସେହି ଦୁଗ୍ଧ ମଧୁ ପ୍ରବାହିତ ହେଉଥିବା ଦେଶକୁ ନେଇଯିବାକୁ ଆମେ ଏଠିକି ଓହ୍ଲାଇ ଆସିଲୁ ଆଉ ଇସ୍ରାଏଲ ଲୋକମାନଙ୍କର କାନ୍ଦିବାର ଶବ୍ଦ ଆମେ ଶୁଣିପାରିଲୁ। ଏଥିପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ଆସ, ଆମେ ତୁମକୁ ଫାରୋ ପାଖକୁ ପଠାଇବା, ତମେ ମିଶରରୁ ଆମ ଲୋକ ଇସ୍ରାଏଲମାନଙ୍କୁ ବାହାର କରି ଆଣିବ। ଏ କଥା ଶୁଣି ମୋଶା କହିଲେ ପରମେଶ୍ୱରଙ୍କୁ, ମୁଁ କିଏ ଯେ ଫାରୋଙ୍କ ପାଖରେ ଯାଇ ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ବାହାର କରିବା ଆଣିବି ବୋଲି? ଆଉ ପରମେଶ୍ୱର ମୋଶା ସହ ରହି ତାଙ୍କୁ ଦେଇ କାମ କରିବାକୁ ଗୋଟେ ଚିହ୍ନ ଦେଲେ। ଯେବେ ମୋଶା ମିଶରରୁ ଲୋକମାନଙ୍କୁ ବାହାର କରି ଆଣିଲା ପରେ ଏହି ପର୍ବତରେ ଆମ ସେବା କରିବ ବୋଲି କହିଲେ। ଆଉ ମୋଶା ପରମେଶ୍ୱରଙ୍କର ସହ କଥାବାର୍ତ୍ତା ହେଲେ ଆଉ ପରମେଶ୍ୱର ମୋଶାଙ୍କ ସହ ରହି ନିଜ ଲୋକମାନଙ୍କୁ ନିଜ ଦେଶକୁ ଫେରେଇ ନେବାକୁ କହିଲେ। ମୋଶା ପରମେଶ୍ୱରଙ୍କୁ ମନା କରୁଥିବାରୁ ନା ମୁଁ କରିପାରିବି ନାହିଁ ବୋଲି କହୁଥିଲେ ଆଉ ପରମେଶ୍ୱର ମୋଶାଙ୍କୁ ରାଗି ଯାଇଥିଲେ। ଆଉ ସେତେବେଳେ ତାଙ୍କୁ ତମ ଭାଇ ହାରଣ ତମକୁ ଦେଖା କରିବାକୁ ଆସୁଥିଲେ। ଆଉ ସେତେବେଳେ ତାଙ୍କ ଭାଇ ହାରଣ ତାଙ୍କୁ ଦେଖା କରିବାକୁ ଆସୁଥିଲେ। ଆଉ ପରମେଶ୍ୱର ମୋଶାଙ୍କ ମୁହଁର କଥା ହାରଣ କହିବ, ତମ ମୁଖ ସମାନ ହେବ ବୋଲି ତମେ ତାର ପରମେଶ୍ୱର ସମାନ ହେବ ମୋଶାଙ୍କୁ କହିଲେ। ଆଉ ଯେଉଁ ମେଣ୍ଢା ଚରାଉଥିବା ବାଡ଼ି ଧରିଥିଲେ, ସେ ବାଡ଼ି ଦେଇ ସମସ୍ତ ଚିହ୍ନମାନେ ଦେଖେଇବାକୁ କହିଲେ। ଆଉ ମୋଶା ତାଙ୍କ ଶ୍ୱଶୁର ଜିତ୍ରୋଙ୍କର ପାଖକୁ ଯାଇ ମିଶର ଦେଶକୁ ଏବେ ମୁଁ ଫେରିଯିବାକୁ ଚାହୁଁଛି ବୋଲି କହି ସେମାନଙ୍କୁ କହିଲା ପରେ ତାଙ୍କ ଶ୍ୱଶୁର ତାଙ୍କୁ ଖୁସିରେ ବିଦାୟ ଦେଲେ। ଆଉ ମୋଶା ତାଙ୍କ ସହ କ'ଣ କ'ଣ ବୋଲି ପରମେଶ୍ୱର କହୁଛନ୍ତି ଆଉ ଯେଉଁ ସବୁ ଚିହ୍ନମାନେ ତାଙ୍କ ବାଡ଼ି ଦେଇ ଦେଖାଇଛନ୍ତି, ସେସବୁ ତାଙ୍କ ଭାଇ ହାରଣଙ୍କୁ ଜଣାଇଲେ ଆଉ ନିଜେ କରିକି ବି ହାରଣଙ୍କ ଆଗରେ ଦେଖାଇଲେ। ପରେ ଲୋକମାନେ ବି ସମସ୍ତେ ଏସବୁ ଦେଖିପାରିଲେ ଆଉ ମୋଶା ଆଉ ପରମେଶ୍ୱରଙ୍କୁ ମଧ୍ୟ ଭୟ କରି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ। ଲୋକମାନଙ୍କର ଚିହ୍ନ ସବୁ ଦେଖିଲେ, ତାଙ୍କ ସବୁ ଘଟଣା ପାଇଁ ପରମେଶ୍ୱରଙ୍କୁ ଭୟ କଲେ ଆଉ ଧନ୍ୟବାଦ ଦେଲେ। ଏହିପରି ମୋଶା ଇସ୍ରାଏଲମାନଙ୍କ ସହ ପରମେଶ୍ୱରଙ୍କର ଧନ୍ୟବାଦ ଦେଲେ। ଆଉ ଆଗକୁ ଜାଣିବା କେମିତି ଫାରୋ ଆଗରେ ଯାଇ ସେ ସବୁ ଚିହ୍ନ ଦେଖାଉଛନ୍ତି, ଲୋକମାନଙ୍କୁ ବାହାର କରି ନିଜ ଦେଶ ଯାହା ପରମେଶ୍ୱର ଦେବାକୁ କହିଛନ୍ତି ସେ ଦେଶକୁ ନେଇଯିବେ। ଆଶା କରୁଛି ଏହି କାହାଣୀ ପସନ୍ଦ ଆସିଥିବ ଆଉ ଭଲ ଲାଗିଲେ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏହିପରି ମୁଁ ନୂଆ ନୂଆ କାହାଣୀମାନ ନେଇକି ଆସୁଥିବି। ଶେଷ ପର୍ଯ୍ୟନ୍ତ ଏହି କାହାଣୀକୁ ଦେଖୁଥିବା ମୋର ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।